Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଓಂ ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ରାମଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଦେଖନ୍ତୁ, ଏହି କଠାଉ 1 କେଜି ସୁନା ଓ 7 କେଜି ରୂପାରେ ତିଆରି ହୋଇଛି। ରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଏହା ଦାନ କରାଯିବ ମହାପ୍ରଭୁଙ୍କ ଚରଣ ତଳେ। ଆଜି 2024 1 ମାସ ଜାନୁଆରୀ 22 ତାରିଖ, ଆଜି ଅଯୋଧ୍ୟା ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ଆଜି ଆପଣମାନେ ସମସ୍ତେ ଏହି ପର୍ବକୁ ପାଳନ କରନ୍ତୁ। ଆଉ ଆପଣମାନେ ଅଯୋଧ୍ୟାକୁ ନ ଆସିଲେ ବି ବହୁତ ଭଲ କଥା ଆଜି, କାହିଁକିନା ସ୍ୱୟଂ ନରେନ୍ଦ୍ର ମୋଦି ମଧ୍ୟ ମନା କରିଛନ୍ତି ବହୁତ ଭିଡ଼ ଥିବାରୁ। ଆପଣମାନେ ନ ଆସିଲେ ବି ବହୁତ ଭଲ ହେବ। ଆପଣ ପରେ ବି ଆସିପାରିବେ ଏହି ଅଯୋଧ୍ୟାକୁ। ପ୍ରକୃତିରେ ବହୁତ ଭିଡ଼ ଅଛି। ଆପଣମାନେ ଏ ସୁନା ମୁକୁଟ ଦେଖନ୍ତୁ, ଅମ୍ବାନୀ କମ୍ପାନୀରୁ 33 କେଜି ସୁନାରୁ 3ଟି ମୁକୁଟ ଅର୍ପଣ କରିଛନ୍ତି ରାମ ମହାପ୍ରଭୁଙ୍କୁ, ରାମ ଲକ୍ଷ୍ମଣ ସୀତାଙ୍କୁ। କିନ୍ତୁ ହନୁମାନ ଭକ୍ତଙ୍କୁ କିଛି ଦେବା କଥା, ସେଇଟା ବି କେବେ ଦେବେ ଜଣାପଡ଼ିବ। ଏଇ 5ଟି ଦୀପ ଆପଣମାନେ ଜଳାନ୍ତୁ ଆପଣଙ୍କ ଇଷ୍ଟ ଦେବୀ ଦେବାଦେବୀଙ୍କୁ ଘରେ ଓ ସମସ୍ତ ଭଗବାନଙ୍କୁ ଘରେ ଜଳାନ୍ତୁ 5ଟି ଦୀପ, ଆପଣଙ୍କର ମଙ୍ଗଳ ହେବ। ଆଉ ସେ ଯେଉଁ ଚାଉଳ, ହଳଦିଆ ଚାଉଳ ପଠାଯାଇଥିଲା ଅଯୋଧ୍ୟାରୁ, ତାକୁ ମଧ୍ୟ ପୂଜା ଘରେ ସ୍ଥାପନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। କାହିଁକିନା ରାମଙ୍କର ଶ୍ରେଷ୍ଠ ଭକ୍ତ ଆଉ ଜୀବନ ହେଉଛି ହନୁମାନ।
ତୁଇ ପଲେଇଆ ବୋ, ତୁଇ ପଲେଇଆ, ତୁଇ ପଲେଇଆ, ପଲେଇଆ ଖରା
ସେଇ ହନୁମାନଙ୍କୁ ଅମ୍ବାନୀ କମ୍ପାନୀ କେବେ ଦେବେ ଆଉ କ'ଣ ଦେବେ ତାହା ଜଣାପଡ଼ିନି, କିନ୍ତୁ ହନୁମାନଙ୍କୁ ତ ନିଶ୍ଚୟ ଉପହାର ଦେବା ଆବଶ୍ୟକ ଅଟେ।
ହଏ ପଲେଇ ଆସିଲୁ ନା, ତୁଇ ପଲେଇଆ।
ହନୁମାନଙ୍କୁ ଯଦି ସନ୍ତୁଷ୍ଟ କରି ନପାରିଲେ ରାମ ଲକ୍ଷ୍ମଣ ସୀତା କେବେ ବି ସନ୍ତୁଷ୍ଟ ହୁଅନ୍ତିନି।
କେତେବେଳେ ଆସିଲୁ?
ସେଥିପାଇଁ ରାମ ଲକ୍ଷ୍ମଣ ସୀତାଙ୍କୁ ତ ଦେଇଛନ୍ତି 3ଟି ସୁନା ମୁକୁଟ 33 କେଜିର, କିନ୍ତୁ ହନୁମାନଙ୍କୁ କେବେ ଦେବେ, ଦେବେ କି ନାହିଁ ତାହା ଜଣାପଡ଼ିବ।
କେତେବେଳେ?
ନିଶ୍ଚୟ ହନୁମାନଙ୍କୁ ଦେବା କଥା। ହନୁମାନଙ୍କୁ ପ୍ରସନ୍ନ କଲେ ତ ରାମ ଲକ୍ଷ୍ମଣ ସୀତା ପ୍ରସନ୍ନ ହେବେ, ସେଥିପାଇଁ ନିଶ୍ଚୟ ଦେବେ, ଆମର ବିଶ୍ୱାସ ଅଛି। ଅମ୍ବାନୀ କମ୍ପାନୀ କେବେ ବି ଏହା କରିବେ ନାହିଁ, ନିଶ୍ଚୟ ହନୁମାନଙ୍କୁ ମଧ୍ୟ ସନ୍ତୁଷ୍ଟ ବିପୁଳ ଭାବରେ କରିବେ, ତାଙ୍କର ଏହା ଇଚ୍ଛା ଥିବ। ଦେଖନ୍ତୁ, ଆପଣମାନେ ଆଜି ଆସି ନପାରିଲେ ବି ପରେ କେବେ ହେଲେ ବି ଏଇ ଅଯୋଧ୍ୟାକୁ ଆସି ରାମଙ୍କର ଦର୍ଶନ କରନ୍ତୁ। ଆଜି ବାଣ ଫଟକରା ଫୁଟାଇ ଦୀପ ଜାଳି ଘରେ ପାଳନ କରନ୍ତୁ ବା 33 କୋଟି ଦେବତାଙ୍କର ପୂଜା କରନ୍ତୁ। ଘର ଇଷ୍ଟ ଦେବାଦେବୀଙ୍କୁ ପୂଜା କରନ୍ତୁ, ପିତୃ ଦେବାଦେବୀ, ମାତା ପିତା, ଗୁରୁ ଦେବତାଙ୍କର ଆଜି ପୂଜା କରନ୍ତୁ। ଆଜି ଏହି ଅବସରରେ 33 କୋଟି ଦେବତାଙ୍କର ପୂଜା ହୋଇଥାଏ। ଆଜି ସମସ୍ତେ ଏହି ପର୍ବକୁ ପାଳନ କରନ୍ତୁ। ଆମେ ରାମାୟଣ ମହାଭାରତରୁ ସମସ୍ତ ଶିକ୍ଷା ପାଇଥିବାରୁ ଏହି ରାମାୟଣକୁ ପାଠ ମଧ୍ୟ କରିପାରିବେ, ଯେକୌଣସି ଗୀତା ଭାଗବତ ପାଠ କରିପାରିବେ। ଆପଣ ଏହା କରନ୍ତୁ, ଭଗବାନଙ୍କର ପୂଜା ପାଳନ କରନ୍ତୁ। ଆପଣ ନିଶ୍ଚୟ ଆଜି ହବିଷାନ୍ନ ଭୋଜନ କରି ରୁହନ୍ତୁ। ସମସ୍ତେ ପର୍ବ ପାଳନ କରନ୍ତୁ। ରହିଗଲି, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। I miss you all India.